ରାଜଧାନୀରୁ କମିବ ପ୍ଲାଷ୍ଟିକ ଅଳିଆ। ସହରରେ ଏଣେତେଣେ ପଡ଼ିବ ନାହିଁ ପ୍ଲାଷ୍ଟିକ ବୋତଲ। ସ୍ୱଚ୍ଛତା ଦିଗରେ ଆଉ ପାଦେ ଆଗେଇଲା ବିଏମସି। ହାଟ ବଜାର, ଫୁଡ ମାର୍କେଟରୁ ପେଟ୍ ପ୍ଲାଷ୍ଟିକ ସଂଗ୍ରହ କରି ତାକୁ ପୁନଃ ପ୍ରକ୍ରିୟାକରଣ କରାଯିବ। ଏଥିପାଇଁ ଭୁବନେଶ୍ୱର ମହାନଗର ନିଗମ ହିନ୍ଦୁସ୍ତାନ କୋକାକୋଲା ସହିତ ଏମ୍ଓୟୁ କରିଛି। ପ୍ଲାଷ୍ଟିକ ବୋତଲ ସଂଗ୍ରହ ପାଇଁ ସ୍ୱତନ୍ତ୍ର କଲେକ୍ସନ ସେଣ୍ଟର କରାଯିବ। ହାଟ ବଜାର, ଫୁଡ କୋର୍ଟ ନିକଟରେ ରହିବ ଏହି କଲେକ୍ସନ ସେଣ୍ଟର। ସେହିପରି ଶିକ୍ଷାନୁଷ୍ଠାନ ନିକଟରେ ପ୍ଲାଷ୍ଟିକ କିଓସ୍କ ବସାଯିବ। ଏହାପରେ ଏହିସବୁ ପ୍ଲାଷ୍ଟିକ ବୋତଲକୁ ବିଏମସି ୱେଲ୍ ସେଣ୍ଟରରେ ପୃଥକୀକରଣ କରାଯାଇ ରିସାଇକ୍ଲିଂ କରାଯିବ।
ନୁକ୍କଡ଼ ନାଟକ ମାଧ୍ୟମରେ ଲୋକମାନଙ୍କୁ ସଚେତନ କରିବେ। ଆଉ ଭୁବନେଶ୍ୱର ବାହାରେ ଯେମିତି ଧଉଳି କୁହନ୍ତୁ, ନନ୍ଦନକାନନ କୁହନ୍ତୁ, ଏମ୍ସ କୁହନ୍ତୁ, ଏଗୁଡ଼ାକରେ ମଧ୍ୟ ସଫା କରିବା ଦାୟିତ୍ୱ ସେ ନେଇଛନ୍ତି। ଆମେ ଆଗରୁ ବଟଲ ପିଛା 24 ଟଙ୍କା ଲେଖା ବିକୁଥିଲୁ କେଜି, ଯୋଉଟା ଆମେ ଗୋଟେ କମ୍ପାନୀକି ଦଉଥିଲୁ। ଏବେ ଆମକୁ ଏ କମ୍ପାନୀ 26 ଟଙ୍କା ଲେଖା ଦେବ, ତେଣୁ ମନେଟାରୀ ବି ଆମେ ଲାଭବାନ।
ଭୁବନେଶ୍ୱର ଜାଗମରା ଫୁଡ କୋର୍ଟରେ ପେଟ୍ ବୋତଲ ରିସାଇକେଲର ଶୁଭାରମ୍ଭ କରାଯାଇଛି। ଭୁବନେଶ୍ୱର ଦୈନିକ 416 ଟନ୍ ଆବର୍ଜନା ବାହାରୁଥିବା ବେଳେ ଦୈନିକ 15 ଟନ୍ ପେଟ୍ ପ୍ଲାଷ୍ଟିକ ବାହାରୁଛି। ଏହାଦ୍ୱାରା ରାଜଧାନୀରେ ପ୍ରଦୂଷଣ କମିବା ସହିତ ବିଏମସି ଅଧିକ ରାଜସ୍ୱ ଆଦାୟ କରିବ। ଏହାଦ୍ୱାରା ରାଜଧାନୀରେ ପ୍ଲାଷ୍ଟିକ ଜନିତ ପ୍ରଦୂଷଣ କମିବ ବୋଲି ପରିବେଶବିତ୍ମାନେ ମଧ୍ୟ କହିଛନ୍ତି।
ଯେହେତୁ ଏଟା ଗୋଟେ ପ୍ରକାରର କୋକାକୋଲାର ଏକ୍ସଟେଣ୍ଡେଡ୍ ପ୍ରଡ୍ୟୁସର ରେସ୍ପନ୍ସିବିଲିଟି ଭଳିଆ ତାକୁ ଟ୍ରିଟ୍ କରାଯାଉଛି, ତାଙ୍କର ଦାୟିତ୍ୱ ରହୁଛି ଯେ ସେମାନେ ସାଇଣ୍ଟିଫିକାଲି ସବୁ ପେଟ୍ ବଟଲ୍ କଲେକ୍ଟ କରିବେ। ସେ ପେଟ୍ ବଟଲ୍ କଲେକ୍ଟ କଲା ପରେ ଆମର ବିଏମ୍ସିର ୱେଲ୍ ସେଣ୍ଟରରେ ତାକୁ ନେଇକି ତାକୁ ସେଗ୍ରିଗେଟ୍ ଫର୍ଦର କରାଯିବ ଏବଂ ବିଭିନ୍ନ ଯେଉଁ କମ୍ପୋନେଣ୍ଟସ୍, ତାର କ୍ୟାପ୍ସ ରହିଲା, ତାର ବଟଲ୍ସ ରହିଲା, ଡିପେଣ୍ଡିଂ ଅପନ୍ ଦି କ୍ୱାଲିଟି, ତାକୁ ମଧ୍ୟ ସେମାନେ ତାକୁ ନେବେ। ବିଏମ୍ସି ଏହି ପ୍ରକ୍ରିୟାରେ ରେଭିନ୍ୟୁ ଅର୍ନ ମଧ୍ୟ କରିବ ଏବଂ ଏଟାକୁ ସାଇଣ୍ଟିଫିକାଲି ପ୍ରୋସେସ୍ ହେଇକି ଗୋଟେ ସର୍କୁଲାର ଇକୋନୋମି ର ଯେଉଁ ବିଏମ୍ସିର ଇନିସିଏଟିଭ୍ସ ରହୁଛି, ସେଥିରେ ମଧ୍ୟ ଏଟା ଆହୁରି ସପ୍ଲିମେଣ୍ଟ କରିବ।
ପୁନର୍ଚକ୍ରଣ ପ୍ରକ୍ରିୟାକୁ କେତେ ସକ୍ରିୟ କରାଯିବ, ଯାହା ବର୍ତ୍ତମାନ ମାତ୍ର 10%ରେ ରହିଛି। ପ୍ଲାଷ୍ଟିକ ପଦାର୍ଥ ଯାହା ବାହାରକୁ ଫୋପାଡ଼ି ଦିଆଯାଉଛି, ତାକୁ ସଂଗ୍ରହ କରି ପୁଣି ଆଉଥରେ ପୁନର୍ଚକ୍ରଣ ବା ରିସାଇକ୍ଲିଂ କଲେ ଅନେକ ପ୍ଲାଷ୍ଟିକ ସମସ୍ୟା ସମାଧାନ ହେବ। ତାକୁ ଦୃଷ୍ଟିରେ ରଖି ଏ ଯେଉଁ ଏମ୍ଓୟୁ ସାଇନ୍ କରାଯାଇଛି, ନିଶ୍ଚିତ ଭାବରେ ଗୋଟେ ବହୁତ ସୁନ୍ଦର ପଦକ୍ଷେପ।
ପେଟ୍ ପ୍ଲାଷ୍ଟିକ କେଜି ପିଛା ପୂର୍ବରୁ 24 ଟଙ୍କାରେ ବିକ୍ରି ହେଉଥିଲା, କିନ୍ତୁ ଏବେ କୋକାକୋଲା ବିଏମ୍ସିକୁ କେଜି ପିଛା 26 ଟଙ୍କାରେ ପ୍ରଦାନ କରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣଙ୍କ ସହିତ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।